ଜିନ୍ଦାବାଦରେ କମ୍ପିଲା ସାଲେପୁର ନିର୍ବାଚନ ମଣ୍ଡଳୀ। ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଓ ମଧୁମାଟିର ଯୁବ ନେତା ହିମାଂଶୁ ମହାନ୍ତିଙ୍କ ମିଳିତ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ଗ୍ରାମ ମଣ୍ଡଳ ଗହମାକୁଦ ପଡ଼ିଆଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଚମ୍ପତି ପଞ୍ଚାୟତ, ଗୁଞ୍ଜରପୁର, ମୁତାରିଫ, ତ୍ରିଲୋଚନପୁର, ମହାଜନପୁର, ମଧ୍ୟଛକ, ବହୁଗ୍ରାମ ଆଦି ପଞ୍ଚାୟତ ପରିକ୍ରମା କରିଥିଲେ। ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ଅରିନ୍ଦମ ରାୟ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦରେ କମ୍ପିଥିଲା ନିର୍ବାଚନ ମଣ୍ଡଳୀ। ବିଜେପିର ବହୁ ବରିଷ୍ଠ ନେତାଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ ବାଇକ୍ରେ ସମର୍ଥକମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଆମର ଛଅଟି ସାତଟି ପଞ୍ଚାୟତ ରହିଛି, ଯେଉଁଥିରେ ଆମେ ଆଜି ଗୋଟେ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଗୋଟେ ବାଇକ୍ ରାଲି, ଆମେ ସବୁ ଗାଁ ବୁଲିବୁ, ପଞ୍ଚାୟତ ବୁଲିବୁ, ଆଜି କାର୍ଯ୍ୟକ୍ରମ ଦେଇଛୁ। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ମୁଁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ମାତ୍ରାରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏତେ ମାତ୍ରାରେ ସମର୍ଥନ ମଧ୍ୟ ମିଳୁଛି ମୋତେ ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଥାର୍ଡ ଫେଜ୍ ପର୍ଯ୍ୟନ୍ତ ଗତକାଲି ଯେଉଁ ଇଲେକ୍ସନ୍ ଗଲା, ସବୁଆଡ଼ୁ ଯାହା ନ୍ୟୁଜ୍ ଆସୁଛି, ଯାହା ଭାଇବ୍ରେସନ୍ ଭାରି ପଜିଟିଭ୍ ଆସୁଛି। ସବୁ ଜାଗାରେ ପାଖାପାଖି 90% ଜାଗାରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ଏବଂ ଚତୁର୍ଥ ଫେଜ୍ରେ ମଧ୍ୟ ମୁଁ ଭାବୁଛି ଏଇଟା ଆହୁରି ଟେକ୍ ଅଫ୍ କରିବ। ଚତୁର୍ଥ ଫେଜ୍ରେ ଯେତେ ଅଛି ସବୁ ଯାକ ଭାରତୀୟ ଜନତା ପାର୍ଟି ଜିତିବ। ଟାଙ୍ଗୀ ସାଲେପୁର ମାଟି ହେଉଛି ସ୍ୱାଭିମାନୀ ମାଟି, ମଧୁ ମାଟି, ଓଡ଼ିଆ ସ୍ୱାଭିମାନର ମାଟି। ତେଣୁ ଯେଉଁ ତାମିଲ ଶାସନ ଚାଲିଛି, ନିଶ୍ଚିତ ଭାବରେ ତାର ଦୃଢ଼ ଜବାବ ଟାଙ୍ଗୀ ସାଲେପୁରବାସୀ ଦେବେ ଏବଂ ଯେଉଁ ଲୁଣ୍ଠନ ବା ଓଡ଼ିଶାକୁ ଯେଉଁ ଶାସନ କରୁଛନ୍ତି ବାହାର ଲୋକ, ସେଟା ଆଉ କେହି ବି ସହିବେ ନାହିଁ। ସମସ୍ତେ ଏକଜୁଟ ହେଇସାରିଲେଣି ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ବିଜୁ ଜନତା ଦଳର ବି ଯେଉଁ କର୍ମୀମାନେ ବି ଅଛନ୍ତି, ସେମାନେ ବି କେଉଁଠି ନା କେଉଁଠି ମନ ବଳେଇ ସାରିଲେଣି ଯେ ସେମାନେ ଦଳ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ। ତେଣୁ ବହୁତ ମାତ୍ରାରେ ଦେଉଛନ୍ତି, ଡେଲି ଶହ ଶହ ଜଏନ୍ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଏଇଥରକ ବାଜିମାତ କରିବୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଟାଙ୍ଗୀ ସାଲେପୁର ସ୍ୱାଭିମାନୀ ମାଟିରେ ପଦ୍ମ ଫୁଟିବ।
ଆଜି ଆମର ଚମ୍ପତି ପଞ୍ଚାୟତ, ମୁତାରିଆ ପଞ୍ଚାୟତ ଆଉ ଗୁଜର ପଞ୍ଚାୟତ, ଏ ତିନୋଟି ପଞ୍ଚାୟତ ଏବେ ଆମେ ରାଲି କରୁଛୁ। ଆମେ ବିଜୟର ମାନେ ଟୀକା ପିନ୍ଧିବୁ ବୋଲି ଆଶା କରୁଛୁ ଏବଂ ବିଜୟ ଟୀକା ମଧ୍ୟ ପିନ୍ଧିବୁ। 100% ଭାଙ୍ଗିବ ଏବଂ ନିଜର ସ୍ୱାଭିମାନର ମାଟି ଯେହେତୁ ସ୍ୱାଭିମାନ ମାଟି, ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି ଆଶା କରୁଛୁ।
ଆମେ।